ଉପନିର୍ବାଚନ ପୂର୍ବରୁ ନବୀନଙ୍କ ବଡ ବାର୍ତ୍ତା। ଭିଡିଓ କରି ବିଜେପିକୁ କଲେ ଟାର୍ଗେଟ। ନବୀନଙ୍କ ବୟାନ, ନୂଆପଡାରୁ ଆରମ୍ଭ ହେବ ବିଜେପିର ପରାଜୟ।
ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ।
ଆଉ ମାତ୍ର କେଇଟା ଘଣ୍ଟା ପରେ ନୂଆପଡ଼ାରେ ଭୋଟ ପଡ଼ିବାକୁ ଯାଉଛି। ପ୍ରଚାର ସରିଛି, ଏବେ ହେବ ଭାଗ୍ୟ ପରୀକ୍ଷା। ନୂଆପଡ଼ାରେ ତିନି ପ୍ରମୁଖ ରାଜନୀତିକ ଦଳମାନଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ତେବେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ନୂଆପଡ଼ାବାସୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ପ୍ରଥମେ ନୂଆପଡ଼ାବାସୀଙ୍କୁ ଜୁହାର କରି ନିଜର ଭିଡିଓ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ନୂଆପଡ଼ା ଖରିଆର ରୋଡ କୋମନା ସଭାରେ ବହୁ ସଂଖ୍ୟାରେ ସେମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମାଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ରାଜ୍ୟ ସରକାର ମହିଳା ଓ ଆଦିବାସୀ ବିରୋଧୀ, ବିକାଶର ବିରୋଧୀ। ଖାଲି ସେତିକି ନୁହେଁ, ନବୀନ କହିଛନ୍ତି କି ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ।
ନୂଆପାଡ଼ା ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୁହାର। ନୂଆପାଡ଼ା, ଖରିଆର ରୋଡ ଓ କୋମନାରେ ମୋର ସଭାମାନଙ୍କରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ମୁଁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ କ୍ୟାଣ୍ଡିଡେଟ୍ କରିଛି। ନୂଆପଡ଼ାରେ ରହି ଆପଣମାନଙ୍କର ସେବା କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ସବୁବେଳେ ଆପଣମାନଙ୍କର ସୁଖ ଓ ଦୁଃଖର ସାଥୀ ହୋଇ ରହିବେ। ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ, ରୋଗୀ ହଇରାଣ। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୋର ଅନୁରୋଧ, ଆଗାମୀ 11 ତାରିଖ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ଓ ଆପଣମାନଙ୍କର ସେବା କରିଚାଲିବି। ଜୁହାର।
ନିଜର ଭିଡିଓ ମାଧ୍ୟମରେ ଆସନ୍ତାକାଲି ସ୍ନେହାଙ୍ଗିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହା ସହ ଶେଷ ନିଶ୍ୱାସ ଥିବା ଯାଏଁ ସେ ଓଡ଼ିଶାର ମା ଓ ରାଜ୍ୟବାସୀଙ୍କ ସେବା କରିଚାଲିବେ ବୋଲି କହିଛନ୍ତି ନବୀନ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।